ଏଠି ମୁଁ ଛିଡ଼ା ହେଇ ଦେଖେଇବି। ଆସ, ଜଲ୍ଦି ଜଲ୍ଦି ଆସ, ମା ସରିଯିବ। ହ୍ୟାଲୋ, ହାଏ, ନମସ୍କାର। ଜ୍ୟୋତି ସଞ୍ଜୟ ଲିପ୍ସା ଏକ୍ସପ୍ରେସ୍। ଆଜିର ଭିଡ଼ିଓଟି ବହୁତ ଭଲ ହେଇଛି, ଇଣ୍ଟରେଷ୍ଟିଂ ହେଇଛି। ଆପଣମାନେ ଦେଖିବେ, ଫାଷ୍ଟ ଲାଷ୍ଟରେ ଦେଖିବେ। ତ ଯେଉଁମାନେ ଚ୍ୟାନେଲକୁ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି ତ ଲାଇକ୍ କରୁନାହାନ୍ତି, କାହିଁକିନା ଆପଣମାନେ ଯଦି ଲାଇକ୍ କରିବେ, ଆମକୁ ମାନେ ଭଲ ଲାଗିବ ଭିଡ଼ିଓ ବନେଇବା ଦେଖିବେ। ତ ବର୍ତ୍ତମାନ ବାହାରିଛୁ ଆଉ କମାଗଡ଼ ପଞ୍ଚଦଣ୍ଡ ହେଉଛି, ଆମେ ବାହାରେ ନାଚ ଦେଖିବାକୁ ଯାଉଛୁ। ଆଉ ବର୍ତ୍ତମାନ ଆଗରୁ ଯାଇଥିଲେ, ସଞ୍ଜୁ ଯାଇଥିଲା ଆଉ ପ୍ରତ୍ୟୁଷ, ଲିପ୍ସା ଯାଇଥିଲୁ, ଆମେ ଚାରି ଜଣ ଯାଇଥିଲୁ। ତ ଏବେ ବର୍ତ୍ତମାନ ଦୁଇ ଜଣ ନୂଆ ଆସନ୍ତି। ଆଉ କିଏ କିଏ ଅଛନ୍ତି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ମେଘା ଆଉ ଶୁଭମ ଅଛନ୍ତି। ତ ଏବେ ଏଠୁ ବାହାରିବୁ। ତ ଯେଉଁମାନେ ନୂଆ ଚ୍ୟାନେଲକୁ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟା ଚିହ୍ନ କରିଦେବେ। ଡେରି ନ କରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫାଇନାଲି ବର୍ତ୍ତମାନ ଅସୁରପୁଲି ପାସ୍ କଲୁ। ଏବେ ରୋଡ଼କୁ ବାହାରୁଛୁ। ଦେଖିଦିଅନ୍ତୁ, ମୌସମଟା ବି ବହୁତ ଭଲ ଲାଗୁଛି। ଫାଇନାଲି ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ କମାଗଡ଼ରେ। ଆମ ଗାଡ଼ି ଏଠି ଷ୍ଟାଣ୍ଡ, ଏଠି ଗାଡ଼ି ରଖିଲୁ ଆମର, ଆଉ ଶୁଭମ ଗାଡ଼ି ରଖୁଛି। ତ ଏଠୁ ଆମେ ଯିବୁ। ମେଳଣ ସରିଛି କି ନାହିଁ, ସେଇଟା ବି କନଫର୍ମ ହେଇପାରୁନି, କାହିଁକିନା ଟାଇମ୍ ଆସି 4ଟା ହେବା ଗଲାଣି। ଟ୍ରାଏ କରିକି ମୁଁ ଦେଖିବା ପାଇଁ, ଯଦି ମେଳଣ ସରିଯାଇଥିବ ତ ସବୁକିଛି ଗଡ଼ବଡ଼ ହେଇଯିବ। ଏଇଟା ଗାଁ ଭିତରେ ଯିବା ପାଇଁ ରାସ୍ତା। ଆଉ ଏପଟେ ମହାପ୍ରଭୁ ଆହୁରି ଆଗରେ ଅଛନ୍ତି, ମୁଁ ଆପଣମାନେ ଦେଖିବି। ଆସ, ଜଲ୍ଦି ଜଲ୍ଦି ଆସ, ମହାପ୍ରଭୁ ସରିଯିବ। ସାଇଡ଼ରେ ପଚରା ପଡ଼ିଛି, ଦେଖିପାରୁଥିବେ ଆପଣମାନେ, ପିଲାଙ୍କର ଖେଳନା ସାମାନ ପଡ଼ିଛି। ତ ଏପଟେ ମହାପ୍ରଭୁ ଅଛନ୍ତି ଆଉ ଏପଟେ ପାଣି ଦେଖିବାକୁ ଲୋକ ପ୍ରବଳ ଭିଡ଼ ହେଇଛି। ତ ଏ ରାସ୍ତା ଦେଇକି ଆମେ ଯିବା। ତ ମହାପ୍ରଭୁ ମନ୍ଦିର ପାଖରେ ଅଛନ୍ତି, ଆଉ ଦେଖିବା ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ମନ୍ଦିର ପାଖରେ ଅଛନ୍ତି।
କାହାକୁ ବୋକା କରି ବାନ୍ଧିବି, କାହାକୁ ଟେକିବି, କାହାକୁ ଖୋଲିବି, କାହାକୁ।
ଆପଣମାନେ ଦେଖିପାରୁଥିବେ, ମହାପ୍ରଭୁ ବସନ୍ତି। ଯାଉ। ଏ ଘର ହେଇଗଲା ନାଇଁ ବାବୁ? ତ ଭାଇ, ଆମେ ଗୋଟେ ବର୍ଷ ଆସିଥିଲୁ, ମାନେ 2023ରେ ଯେ ଆସିଥିଲୁ, କାହିଁକିନା ଏଇଟା ସବୁ ଘର ହେଇନଥିଲା। ବର୍ତ୍ତମାନ ଏବେ ପଡ଼ିଆ ଭିତରେ ଘର ହେଇଗଲାଣି। ମହାପ୍ରଭୁ ସ୍ଥାନରେ ଅଛନ୍ତି, ମା ଠାକୁର ପାଖରେ ଅଛନ୍ତି। ତ ମେଳଣ ସରିକି ବନ୍ଧରୁ ଗାଧେଇକି ଆସିକି ବର୍ତ୍ତମାନ ଏଠି ଅଛନ୍ତି ମା ମାନେ, ଆପଣମାନେ ଦେଖିପାରୁଥିବେ। ଏ ଦେଖିପାରୁଥିବେ ଆପଣମାନେ, ବହୁତ ବଢ଼ିଆ ସୁନ୍ଦର। ତାପରେ ତାଙ୍କର ମାନେ ବନ୍ଧଠୁ ଯାଇକି ଆସିଲା ବାଦ ବସିଛନ୍ତି। ଆଉ ମୁଁ ଆଉ ସେପଟେ ବି ଅଛି, ମୁଁ ଆପଣମାନେ ଜୁମ୍ କରିକି ଦେଖାଇ ଯାଉଛି ଟିକେ।
ପ୍ରସାଦ ସାରୁଛନ୍ତି ଏବେ। ଏ ରାହୁଲ, ରାହୁଲ ହେଲେ ପଳେଇ ଆସୁଛନ୍ତି। ହଁ, ସୋ ମାନେ ଦଣ୍ଡମାନେ ବସିଛନ୍ତି। ଆଉ ଗୋଟେ ଲାଷ୍ଟ ସେପଟୁ ଅଛି, ଦେଖୁଛି ଆପଣମାନଙ୍କୁ। ବର୍ତ୍ତମାନ ଏବେ ଏଇଟା ଷ୍ଟାର୍ଟ ହେଉଛି, ଢୋଲ ବାଜୁଛି, ଆପଣମାନେ ତ ଶୁଣିପାରୁଥିବେ। ବର୍ତ୍ତମାନ ଏବେ ଏଇଟା ଷ୍ଟାର୍ଟ ହେଉଛି, ମାନେ ବାଳଭୋଗ ଖାଇବା ପାଇଁ। ଆଉ ମୁଁ ଆପଣମାନଙ୍କୁ ସେଇଟାକୁ ଦେଖ, ସେପଟେ କ'ଣ କରୁଛନ୍ତି କ'ଣ ନାହିଁ, ଚାଲନ୍ତୁ ଆପଣମାନଙ୍କୁ। ଏଇଟା ତ ଏବେ ଷ୍ଟାର୍ଟ ହେଲା ବାଳଭୋଗ ଖାଇବା ପାଇଁ, ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି। ସାମାନ ବି ସାମାନ ତ ଆପଣମାନେ ଦେଖିପାରୁଥିବେ, ଏଇଟା ବର୍ତ୍ତମାନ ଏବେ ମାନେ ପ୍ରସାଦ ସାରିବା ପାଇଁ ବସନ୍ତି, ସାରିବା ଉପରେ ଅଛି ପ୍ରସାଦ। ପ୍ରସାଦ ଦଉଛନ୍ତି ଏବେ। ମାନେ ଦଣ୍ଡୁଆନୁ ସମସ୍ତେ ପ୍ରସାଦ ଦେଇ ଦେଇ ବୁଲୁଛନ୍ତି ଏବେ। ତ ବର୍ତ୍ତମାନ ଏଠି ମା ଚାରିଟା ଅଛନ୍ତି। ଏଠି ଜଣେ ଅଛି ମହାପ୍ରଭୁ, ଏଠି ମା ଅଛନ୍ତି, ଆଉ ସେଇଠି ବି ମହାପ୍ରଭୁ ଅଛନ୍ତି, ସେଇଠି ବି ମହାପ୍ରଭୁ ଅଛନ୍ତି। ତ ଏଠି ବର୍ତ୍ତମାନ ଏଠି ଅନ୍ନ ପ୍ରସାଦ ମାନେ ଖାଉଛନ୍ତି, ପ୍ରସାଦ ସାରୁଛନ୍ତି। ଆଉ ଗୋଟେ ମା ସେପଟେ ଅଛନ୍ତି, ମନ୍ଦିର ପଟେ ଅଛନ୍ତି ବୋଲି କହୁଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇଟା ଏବେ ସରିଲା ତାଙ୍କର, ଏବେ ପ୍ରସାଦ ସାରିବା ଯିବେ ଏବେ। ଢୋଲ ବଜା ଏବେ ସରିଲା ଏଇଟା। ଏଇଟା ବର୍ତ୍ତମାନ ପ୍ରସାଦ ସାରିବା ଉପରେ ହେଲାଣି ଏବେ, ଆପଣମାନେ ଦେଖିପାରୁଥିବେ। ସବୁ ମାନେ ସାରିକି ବସନ୍ତି ଆଉ ଅଧା ଲୋକ ସାରୁଛନ୍ତି ଏବେ ପ୍ରସାଦ। ତ ଆଉ ଗୋଟେ ମା ମନ୍ଦିର ଭିତରେ ଅଛନ୍ତି, ଆଉ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି। ମନ୍ଦିର ଭିତରେ ଅଛନ୍ତି ମା। ଏଟା ମନ୍ଦିର ରାସ୍ତା। ତ ଯିବା ଏବେ ଭିତରକୁ ଦେଇକି। ଏଟା ଠାକୁର ଆମର ମହାଦେବ ମନ୍ଦିର ଆଜ୍ଞା। ହଁ, ମହାଦେବ ମନ୍ଦିର, ଶିବ ମନ୍ଦିର। ତ ଏଇଠି ଅଛନ୍ତି। ଏଠି କୋଉଠି ଅଛନ୍ତି, ମାନେ କୋଉ ଗାଁ ମହାପ୍ରଭୁ ଅଛନ୍ତି ଏଠି ଆଜ୍ଞା? ନା, ଏଇଟା କୋଉ ଗାଁ ମହାପ୍ରଭୁ ଅଛନ୍ତି ବର୍ତ୍ତମାନ ପାଇଁ ଏଇଠି? ତ ଜଣେ ଭାଇ ପଚାରିଲେ, ଏଠି ଭେଟନାଇ ମହାପ୍ରଭୁ ଅଛନ୍ତି। ଏଇଠି ଦେଖିପାରୁଥିବେ, ମାନେ ସବୁ ବସିଛନ୍ତି। ଏଇଟା ବି ପ୍ରସାଦ ସାରି ସାରିଲେଣି ହେଲେ, ଆପଣମାନେ ଦେଖିପାରୁଥିବେ, ସବୁ ବସିଛନ୍ତି। ଏ ପ୍ରସାଦ ସାରିକି ବସିଛନ୍ତି ବର୍ତ୍ତମାନ ପାଇଁ। ଏସବୁ ପ୍ରସାଦ ସାରି ଯାଇଛନ୍ତି ବର୍ତ୍ତମାନ। ତ ଆପଣମାନେ ସବୁ ଦେଖିଲେ, ଏଠି ମହାପ୍ରଭୁ ପ୍ରସାଦ ସାରିକି ବସିଛନ୍ତି, ଇଏ ରେଷ୍ଟ ନେଉଛନ୍ତି। ତାପରେ କ'ଣ ଆରମ୍ଭ ହେବ? ନାଚ ନା ଆଳତି ହେବ ନା? ଆଳତି ହେଇସାରିଲା ପରେ ମୁଁ ଆପଣମାନେ ଦେଖେଇବି। ତ ଦେଖିବା, ଉଠୁଛନ୍ତି ଏବେ। ବର୍ତ୍ତମାନ ଖାଇକି ଉଠିଲେ ଦଣ୍ଡମାନେ।
ଚାଟ୍ ଖାଉଛି, ମୁଁ ବି ଚାଟ୍ ନେଇକି ପଳେଇ ଚାଟ୍ ଦୋକାନକୁ। ତ ମୋତେ କହିଲା ଭାଇ, ଆଉ ଚାଲ ଚାଟ୍ ଦୋକାନ ଯିବା, ଚାଟ୍ ଖାଇବା। ମୁଁ କହିଲି ଚାଲେ, ଗରମ ଗରମ ଟିକେ ଖାଇଦେବା ଟିକେ, ମୌସମ ବି ଭଲ ଭଲ ହେଇଛି। ତ ବର୍ତ୍ତମାନ ଦୁଇ ଭାଇ ମିଶିକି ଖାଉଛୁ ଏବେ। ତ ଫାଇନାଲି ବର୍ତ୍ତମାନ ଆମେ ଚାଟ୍ ଖାଇଲୁ। ତ ପୁଣି ଯାଉଛୁ ମହାପ୍ରଭୁ ପାଖକୁ ପ୍ରସାଦ ସାରିବା ପାଇଁ। ଏବେ ଯାଉଛୁ। ତ ଭାଇ, ଚାଟ୍ ଗରମ ଗରମ ହେଇଥିଲା, ତ ଚାଟ୍ ଦୁଇଟା ଖାଇଦେଲୁ, ବହୁତ ଭଲ ଲାଗିଲା ଟିକେ। ଏବେ ଯାଉଛୁ ମହାପ୍ରଭୁ ପାଖକୁ ପ୍ରସାଦ ସାରିବା ପାଇଁ। ତ ଆପଣମାନେ ସବୁ ଦେଖିଲେ, ଏଠି ମହାପ୍ରଭୁ ପ୍ରସାଦ ସାରିଲେ। ତ ଆମେ ହେଲେ ଏଠି ବସିକି ଭାବୁଛୁ, ଆମକୁ ପ୍ରସାଦ ମିଳିଲେ ଟିକେ ବହୁତ ଭଲ ହେଇତା, ଆଉ ଗଲେ ଟିକେ ବହୁତ ଭଲ ଲାଗିତା। ଆଉ ପ୍ରସାଦ ମାନେ ସମସ୍ତେ ପାଇଁ ଗୋଟେ ମାଆଙ୍କ ପ୍ରସାଦ। ହଁ, ତ ଆମେ ଏଠି ବସିକି ଭାବୁଛୁ, ମିଳିଲେ ପ୍ରସାଦ ସାରିବୁ ହେଲେ ଆମେ। ତ ବର୍ତ୍ତମାନ ଏମାନେ ସବୁ ସାରି ସବୁ ଉଠିକି ସବୁ ଆସିଲେ ଏବେ ମା ମାନେ। ବର୍ତ୍ତମାନ ଆମେ ବସିଛୁ ପ୍ରସାଦ ସାରିବା ପାଇଁ। ତ ବର୍ତ୍ତମାନ ଖଣ୍ଡି ମିଳିଛି। ତ ଫାଇନାଲି ବର୍ତ୍ତମାନ ଏବେ ପ୍ରସାଦ ପାଇଛୁ, ଏବେ ଆରମ୍ଭ କରୁଛୁ ଏବେ ପ୍ରସାଦ, ଦେଖିପାରୁଥିବେ। ତ ଫାଇନାଲି ମହାପ୍ରଭୁ ପ୍ରସାଦ ସାରିଲୁ। ତ ଏବେ ବର୍ତ୍ତମାନ ବାହାରୁଛୁ ଏଇଠୁ। ଆଉ ଆମ ସହିତ ଢୁଲିଆ ଅଛନ୍ତି, ଢୁଲିଆ। ଆଉ ପ୍ରସାଦ ସାରିଲେ ତ ମେଘ ବି ଆସିଲାନି, ଏଇଠୁ ବାହାରୁ ଆମେ। ତ ବର୍ତ୍ତମାନ ଗାଡ଼ି ପାଖକୁ ଆମେ ଯିବୁ ଏବେ। ଗାଡ଼ି ଆଗରେ ଅଛି, ଆପଣମାନେ ଦେଖୁଥିବେ ଗାଡ଼ି ଯାଉଛୁ ଏବେ। ତ ଆମ ସାଥିରେ ଢୁଲିଆ ଆଇଛନ୍ତି। ମୋତେ କହିଲେ କି ମୁଁ ବି ଘରକୁ ଯିବି, ପ୍ରସାଦ ନେଇକି ଯିବି, ଆଉ ପିଲାମାନେ ଅଛନ୍ତି, ନେଇକି ଦେଇକି ଆସିବି। ମୁଁ କହିଲି ହଉ ଠିକ୍ ଅଛି, ଆସ। ତ ଶୁଭମ ଆମର ଗାଡ଼ି କାଢ଼ିବା ପୁରା ତୟାର ହେଇଗଲାଣି। ବାହାର କର, ବାହାର କର ରୋଡ଼। ହଁ ହଉ। ଫାଇନାଲ ଆମେ ଏବେ ଏଠୁ ବାହାରିଲୁ। ତ ଫାଇନାଲ ଏବେ ସନ୍ଧ୍ୟା ଟାଇମ୍, ଏବେ ଆଳତି ହେଉଛି ଏବେ, ଆପଣମାନେ ଦେଖିପାରୁଥିବେ। ଏଟା ଫାଷ୍ଟ ଷ୍ଟାର୍ଟିଂ ହେଉଛି, ଆଉ ସେପଟେ ତ ଷ୍ଟାର୍ଟିଂ ହେଇନାହିଁ। ଆଉ ଏପଟେ ଗହଙ୍ଗୁ ନାଚ ଅଛି ଆମର, ଗହଙ୍ଗୁ। ମାଙ୍କର ଏବେ ଆଳତି ଏବେ ଷ୍ଟାର୍ଟ ହେଇଛି। ଆଉ ପହଞ୍ଚି ଆପଣମାନେ ତ ଦେଖିଥିବେ, ଗାଡ଼ିରେ ବସି ଆସିଲା ବେଳକୁ ମୋର ଗୋଟେ ସାଙ୍ଗ ଥିଲା, ତ ମୋତେ ଫୋନ୍ କଲେ। ମୁଁ କହିଲେ, ମୋତେ କହିଲେ କି କୋଉଠି ଅଛ? ମୁଁ କହିଲି ଅଧା ରାସ୍ତା ପଳେଇ ଆସିଲିଣି। କହିଲେ ନାଇଁ ନାଇଁ, ତମେ ଫେରିକି ଆସ। ମୁଁ କହିଲି କ'ଣ ପାଇଁ? କହିଲେ ନାଇଁ, ଆଳତି ସରି ସାରିଲେ ପୁଣି ଦୁଇ ଜଣ ମିଶିକି ଯିବା। ମୁଁ କହିଲି ଠିକ୍ ଅଛି, ଚାଲ, ମୋର ବି କିଛି ଆଳତି ମାଆଙ୍କର ଠାକୁର ଗୋଟେ ନେବାର ଅଛି। ତ ମୁଁ ଆସିଲି ଆଳତିରେ, ଆପଣମାନେ ତ ବି ଦେଖିଲେ, ମୁଁ ବି ଆଳତି ନେଲି, ବହୁତ ବଢ଼ିଆ ହେଲା। ଠାକୁରଙ୍କର ମାନେ ଆଳତି ସାରିକି ଆସିଲି। ଭିଡ଼ିଓ ପସନ୍ଦ ଆସିଥିଲା ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିକି ଘଣ୍ଟି ଦେଇଦେବେ। ଆଜିର ଭିଡ଼ିଓ ଏତିକି ରହିଲା। ନମସ୍କାର, ଜୟ ଜଗନ୍ନାଥ।